ମନ୍ଦିରରୁ ଚୋରି କଲେ ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହି ପଞ୍ଚାୟତ ରାଢଙ୍ଗ ଗ୍ରାମରୁ ବାସୁଦେବ ମନ୍ଦିର ଏବଂ ସିଦ୍ଧେଶ୍ୱର ମନ୍ଦିରରୁ ବିଳମ୍ବିତ ରାତ୍ରିରେ ଚୋରି। ମନ୍ଦିରର ଦାନବାକ୍ସକୁ ଭାଙ୍ଗିବା ସହ ତା ମଧ୍ୟରୁ ପଇସା ନେଇଯାଇଥିବା ସୂଚନା ମିଳିଛି। ଠାକୁରଙ୍କର ମୁକୁଟ ସହ ଅନେକ କିଛି ଜିନିଷ ଚୋରି ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତ୍ରିରେ ମନ୍ଦିର ଗ୍ରିଲର ତାଲା ଭାଙ୍ଗି ଏଭଳି ଉପାୟରେ ଲୁଟ୍ କରିଛନ୍ତି ଲୁଟେରା। ଆଜି ସକାଳେ ମନ୍ଦିରର ପୂଜାରୀ ମନ୍ଦିର ଆସିଥିବା ସମୟରେ ଗ୍ରିଲ୍ ଓ ଦାନବାକ୍ସ ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ପରେ ଗ୍ରାମର ସମସ୍ତ ଲୋକଙ୍କୁ ଡାକିଥିଲେ। ଗ୍ରାମର ଲୋକମାନେ ଆସି ପହଞ୍ଚି ଦେଖିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ମନ୍ଦିରର ପୁରୋହିତ। ସକାଳେ ଆସିଲି ପୂଜା କରିବା ପାଇଁ। ମନ୍ଦିର ଦେଖିଲା ପରେ ମନ୍ଦିର ଦୁଇଟା ଚାବି କାଟି, ଚାବି ଦୁଇଟା, ତାଲା ଦୁଇଟା ଭଙ୍ଗା ହେଇଯାଇଛି। ଦୁଇଟା ବାହାରେ ହୁଣ୍ଡି ବାକ୍ସ ଚାବି ଭଙ୍ଗା ଯାଇଛି। ତା ଭିତରେ ସୁନା ଗହଣା, ପଇସା ଟଙ୍କା ଥିଲା, ତାକୁ ସବୁ ଚୋରି ହେଇଛି। ତ ମୁଁ ଦେଖିଲି, ଦେଖିଲା ପରେ ଗାଁ ଲୋକଙ୍କୁ କହିଲି। କହିଲା ପରେ ଗାଁ ଲୋକ ଆସିକି ରୁଣ୍ଡ ହେଲେ। ରୁଣ୍ଡ ହେଇକି ଦେଖିଲା ପରେ ଥାନାରେ ତାଙ୍କ ମାନେ ଥାନାରେ ଏଫଆଇଆର୍ ଦେବେ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।